ଝାରସୁଗୁଡ଼ାକୁ ଦୁଇ ଭାଗରେ ବିଭକ୍ତ କରୁଥିବା ଚୌକିପଡ଼ା ରେଳ ଧାରଣା ଉପରେ ନିର୍ମାଣ ହେବ ଓଭରବ୍ରିଜ୍। ପୂରଣ ହେଲା ଝାରସୁଗୁଡାବାସୀଙ୍କ ବହୁଦିନର ଦାବି। ଝାରସୁଗୁଡ଼ା ଚୌକିପଡ଼ାରେ ରେଲୱେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟର ଆଜି ଶୁଭ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଚୌକିପଡ଼ାରେ ପ୍ରାୟ 158 କୋଟି ଟଙ୍କାର ବ୍ୟୟ ଅଟକଳରେ ଏହି ରେଲୱେ ଓଭରବ୍ରିଜ୍ ନିର୍ମାଣ କରାଯିବ। ଏହି ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରମୁଖ ଭୂମିକା ନେଉଛନ୍ତି। ଏହି ଓଭରବ୍ରିଜ୍ ନିର୍ମାଣ ପାଇଁ ଆବଶ୍ୟକ ଜମିର ଅର୍ଥ ଓଡ଼ିଶା ସରକାର ପ୍ରଦାନ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଧନ୍ୟବାଦ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିସହିତ ଚୌକିପଡ଼ା ଓଭରବ୍ରିଜ୍ ପାଇଁ ବିସ୍ଥାପିତ ହେଉଥିବା ସମସ୍ତ ଦୋକାନ ଏବଂ ଘରକୁ ଥଇଥାନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚୌକିପଡ଼ା ଓଭରବ୍ରିଜ୍ ନିର୍ମାଣ ପାଇଁ ଝାରସୁଗୁଡ଼ାବାସୀ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଦାବି କରିଆସୁଥିଲେ। ଆଜି ଏହି ଓଭରବ୍ରିଜ୍ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଖୁସି ପ୍ରକାଶ କରିଛନ୍ତି ଝାରସୁଗୁଡ଼ାବାସୀ।
ଝାରସୁଗୁଡ଼ାରେ ସରବାହାଲ ଓଭରବ୍ରିଜ୍, ଚୌକିପଡ଼ା ଓଭରବ୍ରିଜ୍, ଘନଶ୍ୟାମ ହେମଲତା ଓଭରବ୍ରିଜ୍, ଆମର ପାୱାର ହାଉସ୍ର ଅଣ୍ଡରପାସ୍, ଏତ୍କିଟା ଯଦି ହେଇଗଲା ଝାରସୁଗୁଡ଼ା ବହୁତ ବିରାଟ ଆକାରରେ ଲ୍ୟାଣ୍ଡର ଭ୍ୟାଲୁ ବଢ଼ିଯିବା, ଇକୋନୋମିକାଲ ଇଏ ହେଇଯିବା। ତେଣୁ ମୁଁ ଆଜି ବହୁତ ଖୁସି ଏବଂ ଆଜି ଝାରସୁଗୁଡ଼ାବାସୀ ଯାହା ମୋତେ ଆଶୀର୍ବାଦ ଦେଇଥିଲେ ଆଜି ତାଙ୍କ ଋଣ ଚୁକାବାର ବେଳ ଆସିଛି।